2026ରେ ଯଦି ଆପଣ ଗୋଟେ କାର୍ ନେଉଛନ୍ତି, ତାହେଲେ ଏଇ ପାଞ୍ଚଟା ଜିନିଷ କାର୍ରେ ଲଗେଇବାକୁ ଜମାରୁ ବି ଭୁଲିବେନି। ଫାର୍ଷ୍ଟ ଯୋଉଟା ହେଉଛି, ସେଇଟା ହେଉଛି ଆମର ଟାୟାର ଇନଫ୍ଲେଟର, ଯୋଉଟାକି ରୋଡ୍ ଟ୍ରିପ୍ ଟାଇମ୍ରେ ଯଦି ଆପଣଙ୍କର ଗାଡ଼ିର ଚକାର ଟାୟାରର ପବନ କମିଯାଉଛି, ତାହେଲେ ଏଇଟା ନିହାତି ଭାବରେ ସର୍ଭିସ୍ ସେଣ୍ଟର ଯିବା ଅପେକ୍ଷା ଆପଣଙ୍କୁ ଇଏ ଗୋଟେ ବହୁତ ଭଲ ଗୋଟେ ଭ୍ୟାଲୁଏବଲ୍ ଜିନିଷ ଦେବ। ଆଣ୍ଡ ଏଇଟା ବହୁତ ଭଲ ଜିନିଷ ଗୋଟେ, ଏଇଟାକୁ ନିହାତି ଭାବରେ ଗାଡ଼ିରେ ରଖନ୍ତୁ। ସେକେଣ୍ଡ ଯୋଉଟା ହେଉଛି, ସେଇଟା ହେଉଛି କାର ଭ୍ୟାକ୍ୟୁମ୍ କ୍ଲିନର। ଇଜିଲି ଆପଣଙ୍କୁ ଚିପେଷ୍ଟ ପ୍ରାଇସ୍ରେ ବି କାର୍ ଭ୍ୟାକ୍ୟୁମ୍ କ୍ଲିନର ମିଳିଯିବ, ଯୋଉଟାକି ଗାଡ଼ି ଭିତରକୁ ଆପଣଙ୍କୁ ସବୁବେଳେ କ୍ଲିନ୍ ରଖିବ। ଥାର୍ଡ ଯୋଉଟା ହେଉଛି, ସେଇଟା ହେଉଛି ଡ୍ୟାସ୍ କ୍ୟାମ୍। ଡ୍ୟାସ୍ କ୍ୟାମ୍ ଆଜିକା ଡେଟ୍ରେ ନିହାତି ଭାବରେ କିଣନ୍ତୁ, କାହିଁକିନା ଯେମିତି ଉପରେ ଆକ୍ସିଡେଣ୍ଟ ବଗେରା ହେଉଛି କି କେଉଁଠି ବାଡ଼େଇ ଦେଇ ଯାଉଛି, ତ ଆପଣଙ୍କ ପାଖରେ ପ୍ରୁଫ୍ ରହିବ ଆଣ୍ଡ ଆପଣ ଇନ୍ସୁରାନ୍ସ ବଗେରା ବି କ୍ଲେମ୍ କରିପାରିବେ। ଆଣ୍ଡ ଫୋର୍ଥ ଯୋଉଟା ହେଉଛି, ସେଇଟା ହେଉଛି ମୋବାଇଲ ହୋଲ୍ଡର। ଆଜିକା ଡେଟ୍ରେ ମୋବାଇଲ ହୋଲ୍ଡର ଏଥିପାଇଁ, ଯଦି ଆପଣ ବେସ୍ ଭେରିଏଣ୍ଟ ବଗେରା କିଣୁଛନ୍ତି ୟା ଫିର୍ ମିଡ୍ ଭେରିଏଣ୍ଟ, ତ ସେଥିରେ ଅବଭିୟସଲି ଟଚ୍ ସ୍କ୍ରିନ୍ ବଗେରା ନଥାଏ, ତ ଆପଣ ସେ ଗାଡ଼ିକୁ ନେଇପାରିବେ, ଏଇ ଜିନିଷଟା ଲଗେଇ ପାରିବେ। And last but not the least, ସେଇଟା ହେଉଛି ସିଟ୍ କଭର। ଆଜିକା ଡେଟ୍ରେ ସିଟ୍ କଭର ଆଉ ଫ୍ଲୋର ମ୍ୟାଟ୍, ଏଇଟା ନିହାତି ଭାବରେ ଆସେସରିଜ୍ ହିସାବରେ ଲଗାନ୍ତୁ, ଏଇଟା ଗାଡ଼ି ପାଇଁ ଭଲ। ଆଣ୍ଡ ଆପଣଙ୍କର କ'ଣ ମତାମତ ଏଇ ପାଞ୍ଚଟା ଆସେସରିଜ୍କୁ ନେଇ, କମେଣ୍ଟ ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।